ତ୍ୱं ଗଣପତିଗं ହବାମହେ, ପ୍ରିୟଣା ତ୍ୱं ପ୍ରିୟପତିଗं ହବାମହେ, ନିଧିନା ତ୍ୱं ନିଧିପତିଗं ହବାମହେ। ବସୋ ମମଃ ଅହମଜାନି ଗର୍ଭଦं ମତ୍ତ୍ୱମଜାସି ଗର୍ଭଦं ଘଟାର୍ଚିତ ପଞ୍ଚଦେବତାଭ୍ୟୋ।
ମୋତେ ବାର ବାର ଏମିତି କାହିଁକି ଲାଗୁଛି ଯେମିତିକି ଦିଦି ଜାଣିଶୁଣି ପୁନିତଙ୍କ ଉପରେ ସବୁ ଦୋଷ ଲଦି ଦେଇଛି? କିନ୍ତୁ ଦିଦି ଏତେ ବଡ଼ କାମ କେମିତି କରିପାରିଲା? କ'ଣ ନିଜ ହଜବେଣ୍ଡକୁ କେହି କେବେ ଫସେଇ ପାରେ?
କ'ଣ ହେଇଛି ଆଦ୍ୟା?
ହଁ।
ତମେ ଭାରି ଟେନ୍ସ ଜଣାପଡ଼ୁଛ।
ନା ନା ନା, ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି।
ଆଦ୍ୟା, କିଛି ତ ନିଶ୍ଚୟ ହେଇଛି, କାହିଁକିନା ତମେ ପୁରା ଅନ୍ୟମନସ୍କ ଜଣାପଡ଼ୁଛ। ଏମିତିରେ ବି ପୂଜାରେ ବସିଲା ବେଳେ ତମେ ପୁରା ଗୁମସୁମ ହେଇକି ବସୁଥିଲ। କ'ଣ ହେଇଛି? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି ନା, ବିଲକୁଲ ଠିକ୍ ଅଛି।
କିନ୍ତୁ ତମେ ତ ସେମିତି ବିଲକୁଲ ଜଣାପଡ଼ୁନ। ଆଦ୍ୟା, ଯଦି ତମେ ଠିକ୍ ଥାଆନ୍ତ ତାହେଲେ ଏତେବେଳକୁ ପୁରା ଏକ୍ସାଇଟେଡ୍ ଜଣାପଡ଼ୁଥାନ୍ତ। ତମେ ଭୁଲିଗଲ ନା ଆଦ୍ୟା, ମୁଁ କ'ଣ କହିଥିଲି? ମୁଁ କହିଥିଲି ଆମ ମିଳନର ରାତି ଖୁବ୍ ଶୀଘ୍ର ଆସୁଛି, ଆଉ ସେ ରାତି ହେଉଛି ଆଜି। ମୁଁ ଏବେ ଆଉ ଅପେକ୍ଷା କରିକି ରହିପାରୁନି ଆଦ୍ୟା। ଇଚ୍ଛା ତ ହେଉଛି ଏବେ ଏଇ ମୁହୂର୍ତ୍ତରେ। ଆଦ୍ୟା, କ'ଣ ହେଲା? କିଛି କହିବନି? ଯେଉଁ ଡାଇଲଗଟା ସବୁବେଳେ ମାର ଯେ ଅଂଶ, କ'ଣ ହେଇଛି? ସବୁବେଳେ ରୋମାନ୍ସର ଭୂତଟା ତମ ମୁଣ୍ଡ ଉପରେ ଚଢ଼ି ଯାଇଛି, କହିବନି ଆଜି?
ହଁ, ସବୁବେଳେ ତ ତମ ମୁଣ୍ଡରେ ଏସବୁ ଚାଲିଥାଏ। ମୁଁ ଆଉ କେତେ ଥର କହିବି ଯେ ଏ କଥା?
କ'ଣ କରିବି, ମୋ ସ୍ତ୍ରୀ ହିଁ ସେଇଭଳି ଯେ ତାଙ୍କୁ ଦେଖିବା ମାତ୍ରେ ରୋମାନ୍ସର ଭୂତଟା ପୁରା ମୋ ମୁଣ୍ଡ ଉପରେ ଚଢ଼ି ଯାଉଛି। ଅଂଶରୁ ପାଗଳ ଅଂଶ ହେଇଯାଉଛି ମୁଁ, ପୁରା ପାଗଳ ପ୍ରେମୀ। ଆଚ୍ଛା, ମୁଁ ଏବେ ଆସୁଛି। ଆଜି ରାତିକୁ ବି ତ ସ୍ପେଶାଲ କିଛି ବନେଇବାର ଅଛି। ଏମିତିରେ ବି ଗ୍ରହ ଶାନ୍ତି ପୂଜା ପାଇଁ ସବୁକିଛି କାମ ଅଧାରେ ରହିଯାଇଥିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆସୁଛି।
ମୁଁ ତମକୁ କେମିତି କହିବି ଅଂଶ ଯେ ଏବେ ଏଇ ସମୟରେ ମୋ ମନ ଭିତରେ କ'ଣ ଚାଲିଛି। ଗୋଟେ ଗୋଟେ ସେକେଣ୍ଡ କଟି ଚାଲିବା ଭିତରେ ହିଁ ମୋ ଉପରେ ଡରର ବୋଝ ମାଡ଼ି ବସୁଛି। ଯଦି ଠିକ୍ ସମୟ ଭିତରେ ଖୁନି କିଏ ତାକୁ ବାହାର ନ କରିପାରିଲି, ତାହେଲେ ଦିଦି କ'ଣ କରିବ ଏ ଘରର ଅବସ୍ଥା?
ଆପଣ ସମସ୍ତେ ଏଇଠି? ବାह ଅଙ୍କିତା, ବାह! ଦେଖ ଦେଖ ଦେଖ, କେତେ ସରଳ ଆଉ ନିରୀହ ଜଣାପଡୁଛି।
ଆମେ ଜାଣିସାରିଲୁଣି ସୁଜିତ ମହାନ୍ତି ପୁନିତ ବିରୁଦ୍ଧରେ କିଛି ବି କରିନି।
ଆଉ ଆମକୁ ଏ କଥା ବି ଜଣା ପଡ଼ି ସାରିଲାଣି, ସଞ୍ଜୟ ପାଖରେ ଖବର ତୁ ପହଞ୍ଚେଇଛୁ।
କୁହ ଅଙ୍କିତା, ସମସ୍ତଙ୍କ ସାମ୍ନାରେ ତମେ ମୋତେ ଫସେଇବାକୁ କାହିଁକି ଚାହୁଁଥିଲ?
ଯିଏ ନିଜ ସ୍ୱାମୀର ମୁହଁ କଳା କରିବାକୁ ପଛଉନି, ସେମିତି ଝିଅର ମୁହଁ ବି କଳା କରିଦେବା ଉଚିତ।
ଆପଣ ସମସ୍ତେ ପାଗଳ ହେଇଗଲେଣି?
ଆଜି ତୋ ମୁହଁ ଯେମିତି ହେଲେ କଳା କରିକି ରହିବି।
ବାସ୍, ବହୁତ ହେଇଗଲା ତମର ଠେଲା ପେଲା। ତମେ ଦି ଜଣ ଟିକେ ଚୁପ୍ ତ ରୁହ।
ଆଜି ତ ମୁଁ ୟା ମୁହଁ ଯେମିତି ବି ହଉ କଳା କରିକି ରହିବି। ଚାଲି ଆସିଥିଲା ମୋ ମୁହଁ କଳା କରିବାକୁ। ଆଜି ମୁଁ ତତେ ଦେଖେଇଦେବି ମୁଁ କିଏ।
ଦେଖନ୍ତୁ, ଆପଣମାନେ ଆଗେ ମୋ କଥା ଭଲ ଭାବେ ଶୁଣନ୍ତୁ।
ବିଲକୁଲ ବି ନୁହେଁ। ଆମେ ତୋ କଥା ଜମା ବି ଶୁଣିବୁନି। ଆରେ ତୋରି କଥା ଶୁଣି ଶୁଣି ଆମେ ସମସ୍ତେ ବର୍ବାଦ ହେଇସାରିଲୁଣି। ଆଜି ତ ମୋ ପୁଅ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିସାରିଥିଲା। ଆଜି ତ ମୁଁ ତତେ ଛାଡ଼ କହୁଛି।
ମମ୍, ମମ୍, ତମେ ତ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହୁନି।
ଅଙ୍କିତା, ବହୁତ ହେଇଗଲା ଏସବୁ, ଏ ନାଟକ ଏବେ ବନ୍ଦ କର।
ଆରେ କାହିଁକି ତମେ ଦି ଜଣ ଏମିତି ହଉଛ? ଏ ଚୁପ୍ ରୁହ।
କହୁଛି ନା, ଆଗେ ମୋ କଥା ଭଲ ଭାବେ ଶୁଣନ୍ତୁ ଆପଣମାନେ।
ଛାଡ଼ିବୁନି ନା?
ନା।
ଛାଡ଼ିବୁନି? ରହ, ଏବେ ତତେ ଦଉଛି।
ସତ୍ୟାନାଶ!
ଦେଖିଲେ ତ, ଆପଣଙ୍କ ନିଜ ଭୁଲ ଯୋଗୁଁ ଆପଣଙ୍କ ନିଜ ମୁହଁ ହିଁ କଳା ହେଇଗଲା।
ମୁଁ ତତେ ଆଜି ଛାଡ଼ିବିନି।
ଆରେ ରୁହ ଶାଲିନୀ।
ମମ୍, ବହୁତ ହେଇଗଲା ଏ ନାଟକ, ଟିକେ ତ ଚୁପ୍ ରୁହ।
ମୋ ମୁହଁ କଳା କରିସାରିଲାଣି ସିଏ, ହଁ ତୁ କହୁଛୁ ମୁଁ ନାଟକ କରୁଛି।
କୁହ ଅଙ୍କିତା, ତମେ ଏସବୁ କ'ଣ ପାଇଁ କଲ?
କାରଣ ତମେମାନେ ଏବେର କଥା ଚିନ୍ତା କରୁଛ, କିନ୍ତୁ ମୁଁ ବହୁତ ଆଗକୁ ଚିନ୍ତା କରୁଛି। ମୁଁ ଆଜି ଏଇ ଗୋଟିଏ କଥାରେ ବହୁତ ବଡ଼ ଚାଲାକର ସହିତ ପୁରା ପରିବାର ମୁଣ୍ଡରେ ଏଇଟା ଭରିଦେଲି ଯେ ଆମ ବିଜନେସରେ ଆମ ଶତ୍ରୁମାନେ ଆମକୁ ସମୂଳେ ଧ୍ୱଂସ କରିବାକୁ ଚାହୁଁଛନ୍ତି, ଆଉ ଏଇଥିପାଇଁ ସେ ତମକୁ ଫସେଇବାକୁ ଚାହୁଁଛି, ଯୋଉଠିକି ତମେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତେଣୁ ଆମେ ଯେତେବେଳେ ବି ସେମାନଙ୍କ ଉପରେ ପୁଣି ଥରେ ଆଟାକ୍ କରିବା, ଆଉ ସେମାନେ ସିଧା ଆମ ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ଉପରେ ସନ୍ଦେହ କରିବେ, ଆମ ଉପରେ ନୁହେଁ। ସେମାନେ ଭାବିବେ ଏସବୁ ଯାହା ବି ହେଉଛି ଆମ ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀମାନେ ହିଁ କରୁଛନ୍ତି। ତେଣୁ ସେମାନଙ୍କର ସବୁଯାକ ଧ୍ୟାନ ସେମାନଙ୍କ ଉପରେ ହିଁ ରହିବ, ଯୋଉଠିକି ସେମାନେ କେବେ ଚିନ୍ତା ବି କରିବେନି ଆମେ ତାଙ୍କରି ଘରେ ରହି ଆମେ ତାଙ୍କୁ ହିଁ ଧୋକା ଦେଉଛେ। ସେଇଥିପାଇଁ ଜାଣି ଶୁଣି ମୁଁ ଏସବୁ ପ୍ଲାନ୍ ତିଆରି କରିଥିଲି।
ଆଚ୍ଛା, ଏଇଟା ତାହେଲେ ତୋର ପ୍ଲାନ୍?
ଆଜ୍ଞା, କିନ୍ତୁ ଆପଣ ମୋ କଥା ନ ଶୁଣି ଆପଣ ଅଯଥାରେ ମୋ ଉପରେ କାଳି ଢାଳିବା ଆରମ୍ଭ କରିଦେଲେ, ଆଉ ସେଇ ଚକ୍କରରେ ଆପଣ ନିଜେ ନିଜ ଉପରେ କାଳି ଢାଳିଦେଲେ।
ଆରେ ବାह, ଇଏ ତ ବହୁତ ବଢ଼ିଆ ପ୍ଲାନ୍ ଅଙ୍କିତା। ଏ ପ୍ଲାନ୍ଟା ଯଦି ତମେ ଆଗରୁ କହିଥାନ୍ତ, ତାହେଲେ କଥା ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗକୁ ଯାଇନଥାନ୍ତା।
ଅସଲ ପ୍ଲାନ୍ ତ ମୋର ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଶ୍ୱଶୁର ମହାଶୟ। ତୀର ମୁହଁ କରିଛି ଗୋଟେ ଆଡ଼େ, କିନ୍ତୁ ମୋର ଲକ୍ଷ୍ୟ ଅଛି ଗୋଟେ ଆଡ଼େ। ଆଉ ଯେତେବେଳେ ଏ ତୀର ଧନୁରୁ ବାହାରିବ, ସେତେବେଳେ ତ ସିଏ ମୋ ଲକ୍ଷ୍ୟ ଭେଦ କରିବ ହିଁ କରିବ।
ଇଂଲିଶ ମ୍ୟାଡ଼ାମଙ୍କ ସାଙ୍ଗରେ ମୋ ବାହାଘର ହବ। ଇଂଲିଶ ମ୍ୟାଡ଼ାମଙ୍କ ସାଙ୍ଗରେ ମୋ ବାହାଘର ହବନି।
ଏଇଠି ଏସବୁ କ'ଣ କରୁଛୁ ସୌଭାଗ୍ୟ?
ନାଇଁ ମାନେ ଦିଦି, ମୁଁ ଏ ଗୋଲାପ ପାଖୁଡ଼ା ସବୁ ଛଡ଼େଇ ଇଂଲିଶ ମ୍ୟାଡ଼ାମଙ୍କ ସହିତ ମୋ ବାହାଘର ହବ କି ନାହିଁ ସେଇଥିପାଇଁ ମୁଁ ମୋ ଭାଗ୍ୟ ପରୀକ୍ଷା କରୁଥିଲି। କେଜାଣି ମୋ ସ୍ୱପ୍ନ ପୁରା ହବ କି ନାହିଁ।
ସୌଭାଗ୍ୟ, ତୁ ଏସବୁ କାହିଁକି ଭାବୁଛୁ କହିଲୁ? ଏମିତିରେ ତ ଦିବ୍ୟା ତ ବାହାଘର ପାଇଁ ରାଜି ହେଇଯାଇଛନ୍ତି, ପୁଣି ସେଥିରେ ଅସୁବିଧା କୋଉଠି ରହିଲା?
କିନ୍ତୁ ଦିଦି, ଏ ବାହାଘର ପାଇଁ ଅଙ୍କିତା ଦିଦି ରାଜି ନୁହଁ।
ଦିଦି ରାଜି ନୁହଁ? ହେଲେ ଏକଥା ତୁ କେମିତି ଜାଣିଲୁ?
ନାଇଁ ମାନେ ଦିଦି, କାଲି ରାତିରେ ଇଂଲିଶ ମ୍ୟାଡ଼ାମ ଆଉ ମୁଁ ଅଚାନକ ଦେଖା ହେଇଗଲୁ। ମୁଁ କିଚେନର ଲାଇଟ୍ ବନ୍ଦ କରିବା ପାଇଁ ଯାଉଥିଲି, ଆଉ ତାଙ୍କୁ ନିଦ ନ ହେବା ଯୋଗୁଁ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଭାବିଲି ତାଙ୍କ ପାଇଁ କିଛି ଖାଇବା ବନେଇଦେବି। ସେତିକି ବେଳେ ଦିଦି ଆମ ଦି ଜଣଙ୍କୁ ଦେଖିନେଲା, ଆଉ ତାପରେ।
ତମ ଦି ଜଣଙ୍କ ଭିତରେ ଏସବୁ କ'ଣ ଚାଲିଛି ଏଠି? ଆମେ ଦି ଜଣ କିଛି ବି ଭୁଲ କରିନୁ। ମୁଁ ଏକଥା ମମ୍ ଡାଡକୁ ବହୁତ ଜଲ୍ଦି ଜଣେଇଦେବି। ତମେ ଦି ଜଣ ନିଜ ନିଜ ରୁମ୍କୁ ଯାଅ। ତମ ଦି ଜଣଙ୍କ ସହିତ ମୁଁ କାଲି ସକାଳେ କଥା ହେବି।
ସେଇଥିପାଇଁ ବହୁତ ଜୋର ଡର ଲାଗୁଛି ଦିଦି, କାଳେ ଯଦି ଅଙ୍କିତା ଦିଦି ଆମ ଦି ଜଣଙ୍କ ବାହାଘର ପାଇଁ ମନା କରିଦିଏ, ତାହେଲେ ମୋ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି।
ଦେଖ ସୌଭାଗ୍ୟ, ତୁ ଆଦୌ ଚିନ୍ତା କରନି। ମତେ ଲାଗୁଛି ଦିଦି ବୋଧେ ତମ ଭଲ ପାଇବାକୁ ଠିକ୍ ସେ ବୁଝିପାରିନି।
ଖାଲି ବୁଝିପାରିନି ନୁହେଁ ଦିଦି, କାଲି ତାର ସେ ନାଲି ଆଖି ଦେଖି ମୋତେ ଏତେ ଜୋର ଡର ଲାଗିଲା ଯେ ଆଜି ବି ତା ସହିତ କଥା ହେବା ପାଇଁ ମୁଁ ସାହସ କରିପାରୁନି। ଦିଦି, ଏଇ କଥାକୁ ନେଇ ଇଂଲିଶ ମ୍ୟାଡ଼ାମ ବି ବହୁତ ଟେନସନ୍ ଅଛନ୍ତି। ଆଗକୁ କ'ଣ ହବ ଦିଦି? ଆମ ଦି ଜଣଙ୍କ ଭଲ ପାଇବା କ'ଣ ଅଧୁରା ରହିଯିବ?
ମୁଁ ଦିଦିର ଘୃଣାକୁ ଏମାନଙ୍କ ଭଲ ପାଇବା ଉପରେ ପଡ଼ିବାକୁ ଦେବିନି।
ଦିଦି, ଆମେ ଦି ଜଣ କ'ଣ ଆଉ କେବେ ବି ଏକାଠି ହେଇପାରିବୁନୁ?
ସୌଭାଗ୍ୟ, ମୁଁ ତୋତେ କହିଲି ନା, ତୁ ଆଦୌ ବି ଚିନ୍ତା କରନି। ତମ ଦି ଜଣଙ୍କୁ ମୁଁ ଏକାଠି କରେଇବି।
ତୁ ସତ କହୁଛୁ ଦିଦି?
ହଁ, ସତ କହୁଛି। ଆଉ ହଁ, ତୋ ଇଂଲିଶ ମ୍ୟାଡାମକୁ ବି କହିଦେବୁ, ବେଶୀ ମନ ଦୁଃଖ କରିବା ଦରକାର ନାହିଁ, କାରଣ ସଚ୍ଚା ପ୍ରେମରେ ସ୍ୱୟଂ ଭଗବାନ ବି ସାହାଯ୍ୟ କରନ୍ତି। ଆଉ ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ଯେତେବେଳେ, ଦେଖିବ ତମ ଭଲ ପାଇବା ସବୁଦିନ ପାଇଁ ଅମର ହେଇକି ରହିବ। ଆରେ ସୌଭାଗ୍ୟ, ତୁ ଏସବୁ କ'ଣ କରୁଛୁ? ଆରେ ମୋର ଜୁସ୍ ଦରକାର ନାହିଁ।
ଏଇଟା ତୋ ପାଇଁ ବି ନୁହେଁ। ଇଂଲିଶ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ କିଛି ତ ପୁଣି ଗୋଟେ ବାହାନା ଦରକାର ନା, ସେଇଥିପାଇଁ ଏ ଜୁସ୍, ବୁଝିଲୁ? ଟାଣ୍ଟାଣାଙ୍ଗ।
ମତେ ଏ ବିଷୟରେ ଦିଦି ସହିତ କଥା ହେବାକୁ ପଡ଼ିବ।
ସୌଭାଗ୍ୟଙ୍କ ସାଙ୍ଗରେ ମୋର ବାହାଘର ହବ। ସୌଭାଗ୍ୟ ସାଙ୍ଗରେ ମୋର ବାହାଘର ହବନି। ସୌଭାଗ୍ୟଙ୍କ ସାଙ୍ଗରେ ମୋର ବାହାଘର ହବ। ସୌଭାଗ୍ୟ ବାହାଘର ହବନି।
ତମ ପାଇଁ ପୁରା ତାଜା ତାଜା ଫ୍ରେଶ ଜୁସ୍ ଆଣିଛି ଇଂଲିଶ ମ୍ୟାଡ଼ାମ। ଏଇ ନିଅ। ଆଗ ସେ ଗୋଲାପ ଫୁଲ ଛିଡ଼େଇବା ବନ୍ଦ କର, କାରଣ ମୁଁ ଏବେ ଆଦ୍ୟା ଦିଦି ସହିତ କଥା ହେଇକି ଆସିଛି। ଦିଦି କହିଲା ସେ ଆମ ଦି ଜଣଙ୍କୁ ଯେମିତି ହେଲେ ବି ଏକାଠି କରେଇବ।
କିନ୍ତୁ ଅଙ୍କିତା ଭାଉଜ, ଅଙ୍କିତା ଭାଉଜଙ୍କ କଥା କ'ଣ କରିବା?
ସେ କଥା ଆଦ୍ୟା ଦିଦି ବୁଝିବ, ତମେ ସେ କଥା ଚିନ୍ତା କରନି ଇଂଲିଶ ମ୍ୟାଡ଼ାମ। ଦେଖିବ ମୋ ଆଦ୍ୟା ଦିଦି ଅଙ୍କିତା ଦିଦିକୁ ବହୁତ ବଢ଼ିଆ ସେ ବୁଝେଇଦବ, ଆଉ ତା କଥାରେ ଅଙ୍କିତା ଦିଦି ମନା ବି କରିପାରିବନି, କାରଣ ସେ ଆଦ୍ୟା ଦିଦିକୁ ବହୁତ ଭଲ ପାଏ।
ଆରେ ବୁଦୁ, ତମେ କ'ଣ ଏମିତି ଲାଜ କରୁଛ? ଆମେ ଝିଅମାନେ ସିନା ଲାଜ କରିବା କଥା।
କିନ୍ତୁ ଇଂଲିଶ ମ୍ୟାଡ଼ାମ, ମୋତେ ବି ମତେ ବି ବହୁତ ଲାଜ ଲାଗୁଛି।
ହଁ, କେମିତିଆ ହଜବେଣ୍ଡ ମୋର!
ସୁନ୍ଦର, ସୁଶୀଳ ଆଉ ଲାଜକୁଳା। ଏ ନିଅ।
କ'ଣ ପୁଣି ଗୋଲାପ ପାଖୁଡ଼ା ଛିଡ଼େଇବା ପାଇଁ? ହଁ।
ଆରେ ନାହିଁ, ଇଏ ତ ମୁଁ ତମକୁ ଦଉଛି, ତା ପାଇଁ।
ତା ପାଇଁ? କାହା ପାଇଁ?
ଲାଉ ପାଇଁ।
ଲାଉ ପାଇଁ? ହ୍ୱାଟ୍ ଲାଉ?
ହଁ, ମାନେ I love you. କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ସୌଭାଗ୍ୟ, ତମେ ଏତେ ଫନିଲି କହିଲ, ମୁଁ ମୋ ହସ କଣ୍ଟ୍ରୋଲ କରିପାରିଲିନି। I am sorry, sorry.
ତାହେଲେ କେମିତି କୁହନ୍ତି ତମେ କୁହ।
ଠିକ ଅଛି, ମୁଁ କେମିତି କହୁଛି ସେଇଥିରୁ ଶିଖ, ବୁଝିଲ? I love you.
ହଁ, ମୁଁ ତ ସେଇଆ କହିଲି, I love you.
ଆରେ ଓଲା ବୋକା ମେଣ୍ଟାଲ ଚୋର, ସେଇଟା ଲାଉ ନୁହଁ, ଲଭ୍, ଲଭ୍।
ସେ ଲଭ୍ ହଉ କି ଲଭ୍ ହଉ ଇଂଲିଶ ମ୍ୟାଡ଼ାମ, ତମେ ତାକୁ ଛାଡ଼, ଆମ ଭାବନାକୁ ଧର।
ସୌଭାଗ୍ୟ, ମୁଁ ତମ ଭାବନାକୁ ପୁରା ଏମିତି ଧରିଛି।
ତାହେଲେ ତ ବହୁତ ବଢ଼ିଆ ହେଲା ଇଂଲିଶ ମ୍ୟାଡ଼ାମ, ତମ କଥା ଶୁଣି ମୁଁ ବହୁତ ଖୁସି।
ସୌଭାଗ୍ୟ, ସୌଭାଗ୍ୟ!
ବାକି ପାଖୁଡ଼ା ତମେ ଛଡ଼େଇଦେବ ଇଂଲିଶ ମ୍ୟାଡ଼ାମ, ମୁଁ ଚାଲିଲି।
ଆରେ ବୁଦୁ, ଟିକେ ଦେଖିକି ତ ଯାଅ।
ତୋ କଥା ତ ମୁଁ ପରେ ବୁଝିବି।
କ'ଣ ହେଲା? ତୁ ମୋ ରାସ୍ତା ଜଗି ଏମିତି ଠିଆ ହେଇଗଲୁ କ'ଣ ପାଇଁ? କ'ଣ ଖୁନି କିଏ ପାଇଗଲୁ ତୁ?
ନା, ଏପର୍ଯ୍ୟନ୍ତ ତ ପାଇନି, କିନ୍ତୁ ଖୁବ୍ ଶୀଘ୍ର ପାଇଯିବି। ଆଚ୍ଛା, ମୋତେ ଗୋଟେ କଥା କହ ଦିଦି, ତୁ ଦିବ୍ୟା ଆଉ ସୌଭାଗ୍ୟଙ୍କ ଭଲ ପାଇବାରେ ବିରୋଧ କାହିଁ କରୁଛୁ?
ମୁଁ ଏ ପରିବାର ସହିତ କୌଣସି ସମ୍ପର୍କ ଯୋଡ଼ି ରଖିବାକୁ ଚାହୁଁନି, କାରଣ ମୁଁ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି।
ମୁଁ ଏକଥା ବୁଝି ସାରିଛି ଦିଦି, ତୁ ହିଁ ପୁନିତକୁ ଫସେଇଛୁ ନା?
ହଁ।
ମୁଁ ଚାହୁଁଥିଲି ତୁ ନା କହ ଦିଦି। ତୁ ଏତେ ବାଟ ଯାଏ ଆଗେଇ ଯିବୁ ମୁଁ ତ ବିଶ୍ୱାସ ବି କରିପାରୁନି। ନିଜ ହଜବେଣ୍ଡ ଉପରେ ଏତେ ବଡ଼ ବଦନାମ ଲଦିଦେଲୁ ତୁ।
ତତେ ମୁଁ ଏସବୁ ବୁଝେଇବାକୁ କରିଛି ଆଦ୍ୟା, ଯେ ମୋ ୱାର୍ଣ୍ଣିଂକୁ ଏତେ ହାଲକା ଭାବେ ନେନି। ତତେ ମୁଁ ଯେଉଁ ସମୟ ଦେଇଛି, ଯଦି ସେଇ ସମୟ ଭିତରେ ପ୍ରକୃତ ଖୁନିକୁ ଆଣିକି ମୋ ସାମ୍ନାରେ ନ ଠିଆ କରେଇ ପାରିଲୁ, ତାହେଲେ ପୁରା ପଟ୍ଟନାୟକ ପରିବାରକୁ ମୁଁ ବର୍ବାଦ କରିଦେବି। ଆଉ ଏ ଲଢ଼େଇରେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ, ମୋ ହଜବେଣ୍ଡକୁ ବି ନୁହଁ।
ମୁଁ କିନ୍ତୁ ତତେ ଏଇସବୁ କରିବାକୁ ଦେବିନି ଦିଦି। ମୁଁ ଏ ପରିବାରକୁ ବଞ୍ଚେଇବି।
ତୁ କିଛି ବି କରିପାରିବୁନି ଆଦ୍ୟା। ତୋ ଆଖି ସାମ୍ନାରେ ସବୁ କିଛି ଧ୍ୱଂସ ହେଇ ଚାଲିବ, ଆଉ ତୁ କେବଳ ଗୋଟେ ନୀରବ ଦର୍ଶକ ହେଇ ରହିଯିବୁ, କାରଣ ତୁ ହେଉଛୁ ଦୁର୍ବଳ, ଆଉ ତୋ ପାଖରେ ଇମୋସନ୍, ସେଣ୍ଟିମେଣ୍ଟ ସବୁ କିଛି ଅଛି। ଆଉ ମୁଁ ଯେତେବେଳେ ପ୍ରତିଶୋଧ ନେବାକୁ ଚାହୁଁଛି, ମୋତେ ମୋର କୌଣସି ସମ୍ପର୍କ ବି ଅଟକେଇ ପାରିବନି।
ଦିଦି!
ଆଦ୍ୟା, ତତେ ମୁଁ ବହୁତ ଭଲ ଭାବେ ଜାଣିସାରିଛି। ଆଉ ଟିକେ ପରେ ଅଂଶ ତୋ ସହିତ ଦେଖା ହେବେ, ଆଉ ତୋ ସହିତ ସ୍ନେହରେ ଦିପଦ ମିଠା ମିଠା କଥା ମଧ୍ୟ ହେବେ, ଆଉ ତୋତେ ପ୍ରେମରେ ହଗ୍ ବି କରିବେ। ବାସ୍, ତୋ ନ୍ୟାୟର ମୁଡ୍ ପୁରାପୁରି ବଦଳିଯିବ। ସମସ୍ତଙ୍କ ସାଙ୍ଗରେ ଏକାଠି ରହିବା ପରେ, ଖୁନି କିଏ ଜାଣିବା ପରେ ମଧ୍ୟ ତତେ ତାପରେ ଦୟା ଆସିବ। ଖାସ୍ ସେଇଥିପାଇଁ ତୋ ଭଳି ଦୁର୍ବଳ ଲୋକ ସବୁବେଳେ କେବଳ ଆଉ କେବଳ ହାରନ୍ତି, କିନ୍ତୁ ମୁଁ ହାରିବା ଶିଖିନି। ଆଉ ଖାସ୍ ସେଇଥିପାଇଁ ତୁ ଦେଖିବୁ
ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ତୋ ହଜବେଣ୍ଡ ବି ମୋ ପ୍ରତିଶୋଧର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ମୋ ପାଖରେ ଇମୋସନ୍, ସେଣ୍ଟିମେଣ୍ଟ ସବୁ କିଛି ଅଛି ଦିଦି, ହେଲେ ମୁଁ ଦୁର୍ବଳ ନୁହେଁ। ମୁଁ ଠାକୁରଙ୍କ ସାମ୍ନାରେ ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ପ୍ରକୃତ ଖୁନି କିଏ ତାକୁ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ପାଖ ବି ମାଡ଼ିବିନି। ଦେଖିଲୁ ତ, ଶୁଣିଲୁ ତ ମୋ ଶପଥ? ହଁ, ଆଦ୍ୟା ଦୁର୍ବଳ ନୁହେଁ। ମୁଁ ହଉଛି ତୋ ଭଉଣୀ ଦିଦି। ନା ମୁଁ ଏ ଘରକୁ ବିପଦରେ ପଡ଼ିବା ପାଇଁ ଦେବି, ନା ହିଁ ମୁଁ ତତେ ତୋ ଘୃଣାର ନିଆଁରେ ଜଳିବା ପାଇଁ ଦେବି। ଏବେ ଯାହା ବି ହବ କେବଳ ନ୍ୟାୟ ହବ ଦିଦି, କେବଳ ନ୍ୟାୟ।
ଆଦ୍ୟା, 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 ମୁଁ ଠିକ୍ ଏଇଆ ହିଁ ଚାହୁଁଥିଲି ଯେ ତୁ ନିଜକୁ ଅଂଶଙ୍କ ପାଖରୁ ଦୂରେଇ ରଖ। ଅଂଶ ଆଉ ତୋର ମିଳନ ରାତି ଦେଖ କେତେ ସହଜରେ ମୁଁ ବର୍ବାଦ କରିଦେଲି। ବିଚାରୀ ଆଦ୍ୟା, ତୁ ଆଉ ଅଂଶ ଏକାଠି ହେବା ପାଇଁ କେତେ ଏକ୍ସାଇଟେଡ୍ ନଥିଲା,